Good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ମୁଁ ଏବେ ଜଷ୍ଟ ଝିଅକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛି। ତ ମୋର ଏବେ ସବୁ କାମ ସରିଗଲାଣି, କେବଳ ରୋଷେଇ। ରୋଷେଇ ବି ଭାତ ଡାଲି ମୁଁ କରିଦେଇଛି। ଆଉ ଆଜି ମୋର କରୁଛି ଅଲ୍ ଟାଇମ୍ ଫେଭରାଇଟ୍ ପାଲକ ପନିର। ମୁଁ ସେତେବେଳେ ଭିଡ଼ିଓ ଆଉ କରିପାରିଲିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ହେଇଗଲି। ଘର କାମ ଟିକେ ଯାହା ଥିଲା କରିଦେଲି, ପୁଣି କଚରା ବାଲା ଆସିଲା ତ ସାଙ୍ଗେ ସାଙ୍ଗେ ସେ ସବୁ ସାରିଦେଲା ପରେ ଆଉ ଟାଇମ୍ ପରେ ମିଳିବନି। ସେଇଥିପାଇଁ ପଳେଇଲି ମାର୍କେଟ। ମାର୍କେଟ ଯାଇକି ଯାହା ଟିକେ ପରିବାପତ୍ର ଆଣିବାର ଥିଲା ନେଇ ଆସିଲି। ଆସିକି ଗାଧେଇ ପାଧେଇକି ପୂଜା ଫୂଜା ସବୁ କଲା ବେଳକୁ ଭାତ ଡାଲି କରିଦେଇଥିଲି। ମୁଁ ଷ୍ଟାର୍ଟ କରେ ଆଉ ମୁଁ ଆପଣଙ୍କ ସହିତ ଆଜି ରେସିପି ସେୟାର କରିବି ପାଲକ ପନିରର। ମୁଁ ଯେମିତି କରେ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଯାଏ, ଝିଅର ପନିର ତାକୁ ଦିଆହେବ, ସେ ପନିର ଖାଇବ ବୋଲି କହିଲା।
ତ ମୁଁ ଫାଷ୍ଟ ପାଲକ ପନିର କରିବା ପାଇଁ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ପାଳଙ୍ଗ ଶାଗକୁ ଗରମ ପାଣିରେ ପକାଇକି 1 ଟୁ 2 ମିନିଟ୍ସ ପାଇଁ ସିଝେଇ ଦେଇଥିଲି। ତାକୁ ହାଫ୍ ବଏଲ୍ କରିବା ପାଇଁ ପଡ଼ିବ। ତାପରେ ତାକୁ ପୁଣି ଥରେ ଛାଣିକି ଥଣ୍ଡା ପାଣିରେ ତାକୁ ଧୋଇ ଦେଇଥିଲି। ତାପରେ ଗୋଟେ କରେଇରେ ପିଆଜ, ରସୁଣ, ଅଦା ଆଉ ଟମାଟୋ ଏହାକୁ ପକାଇକି ତାକୁ 40 ଟୁ 50% ସିଝେଇ ଦେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ତିଆରି କରିଥିଲି। ତାପରେ ଆଉ ଥରେ ଯେଉଁ ପାଳଙ୍ଗ ଶାଗକୁ ଯାହାକୁ ହାଫ୍ ବଏଲ୍ କରିଥିଲେ, ତାକୁ ଆଉ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଟିକେ ଦହି ଆଉ ଟିକେ ପାଣି ମିଶାଇକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଲି। ତାପରେ ଗୋଟେ କଡ଼େଇରେ ମୁଁ ଟିକେ ତେଲ ନେଲି। ମୁଁ ସୋରିଷ ତେଲ ୟୁଜ୍ କରିଛି। ଆଉ ସେଥିରେ ଟିକେ ଗୋଟା ଜିରା, ତାପରେ ଯେଉଁ ମୁଁ ପେଷ୍ଟ ତିଆରି କରିଥିଲି ପିଆଜ, ରସୁଣ, ଅଦା, ଟମାଟର, ତାକୁ ପକାଇଦେଲି। ସେଥିରେ ଆମର ଜିରା, ଧନିଆ, ଗରମ ମସଲା, ପନିର ମସଲା ଆଉ ଆପଣମାନେ ପାରିବେ ତ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ, ବଟ୍ ମୁଁ ପକାଇନି। ତ ତାପରେ ତାକୁ ଭଲସେ ମସଲା ତିଆରି କରିଦେଇକି ସେଥିରେ ଯେଉଁ ଆମେ ଯେଉଁ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ମିଶାଇଦେଲି। ତାକୁ ଭଲସେ ମିକ୍ସ କରିଦେଲା ପରେ ସେଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇଦେଲି। ତାପରେ ସେ ଫୁଟିଗଲା, ପାଖାପାଖି 2 ମିନିଟ୍ ତାକୁ ରଖିଦେଲି, ତାକୁ ଭଲସେ ଫୁଟିବା ପାଇଁ ଦେଲି। ତାପରେ ମୁଁ ପନିରକୁ ମିଶାଇଲି। ଆଉ ପନିର ମୁଁ କଞ୍ଚା ପନିର ୟୁଜ୍ କରିଛି, ତ ସେଥିରେ ହାଲକା ଫ୍ରାଏ କରିକି ବି ପନିର ପକାଇ ହେବ। ଆଉ ପନିର ବହୁତ ଟେଷ୍ଟି ଲାଗୁଥିଲା। ଆକ୍ଚୁଆଲି ମୋତେ ସେମିତି ବି ପାଲକ ପନିର ଭଲ ଲାଗେ।
ତ ଆମ ଖାଇବା ରେଡ଼ି ହେଇଯାଇଛି। ଆମ ମା ଖାଇବା ଲେଟ୍ ହେଇଗଲାଣି, ଆଜି 1:30 ହେଇଗଲାଣି। ହେଲା ଭାତ, ଡାଲି ଆଉ ପାଲକ ପନିର। ତ ଆମେ ଖାଇଦଉ।
ଛୋଟ ଛୁଆ ଏତେ ମୁଡ଼ି ଥାନ୍ତି, ତାଙ୍କର ଯଦି ମୁଡ଼୍ ଭଲ ଥିବ ତ ଠିକ୍ଠାକ୍ ଖାଇବେ, ଆଉ ଯଦି ତାଙ୍କର ମସ୍ତି କରିବାର ମୁଡ଼୍ ପଳେଇ ଆସିଛି, ତାହେଲେ ତାଙ୍କୁ ଖାଇବା ମାନେ ଖୁଆଇବା ତାଙ୍କୁ ଆଉ ପାଠ ପଢ଼ିବାକୁ ଯାହା ବି ହଉ, ଯାହା ବି କାମ ହଉ, ତାଙ୍କୁ କରିବା ବହୁତ ମୁସ୍କିଲ ହେଇଯାଏ। ତ ତାକୁ ମୁଁ ଆଜି ବହୁତ କଷ୍ଟରେ ଖୁଆଇଛି। ଆକ୍ଚୁଆଲି ତାକୁ ବି ପନିର ଭଲ ଲାଗେ, ତ ତାର ଆଜି ମୁଡ଼୍ ହିଁ ଥିଲା ମସ୍ତି କରିବାର। ତ ଦେଖନ୍ତୁ କେମିତି ସେ ମସ୍ତି କରି କରିକି ଖାଉଛି।
ଦୂର ଟିକେ କରିବୁ ନା। କିଏ?
ତ ଆଜି ବାପା ଆଉ ମା ଆସିଛନ୍ତି ମୀନା ବଜାର ବୁଲିବା ପାଇଁ, ତ ଆମେ ବି ପଳେଇ ଆସିଲୁ ସନ୍ଧ୍ୟାବେଳେ ତାଙ୍କ ସହିତ ବୁଲିବା ପାଇଁ। ତ ଆଜି ଏଇଟା ଗୋଟେ ନୂଆ ଦେଖିଲୁ, ତ ତାକୁ ମୁଁ ରେକର୍ଡ଼ କରିନେଲି। ଆଉ ଏଇଟା ଥିଲା ଝିଅମାନଙ୍କର ସ୍କୁଲରେ ତାଙ୍କର ଥିଲା ପଟ୍ ପେଣ୍ଟିଂ କମ୍ପିଟିସନ୍। ଦେଖିପାରୁଥିବେ ଗ୍ରୀନ୍ କଲର୍, ସେଇଟା ହେଲା ଝିଅର କଳସ। ଆଉ ସବୁ ପିଲା ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରିଥିଲେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ତାକୁ ଆଣିବା ପାଇଁ ଯେତେବେଳେ ଯାଇଥିଲି ସ୍କୁଲ, ସେତେବେଳେ ସବୁ ବାହାରେ ରଖିଦେଇଥିଲେ ସବୁ ପଟ୍ ଗୁଡ଼ାକ, ତ ମୁଁ ସେଇଠି ଭିଡ଼ିଓ କରିଦେଇଥିଲି।
ଚୁଇଁବନି, ଚୁଇଁବା ପାଇଁ ମନା କରୁଛନ୍ତି। ଆସିଲୁ ସେଇଆଡ଼େ ଟିକେ। ବଢ଼ିଆ ବଢ଼ିଆ କରିଛନ୍ତି। ତମର କୋଉଟା? ପିଉ।
ତ ସ୍କୁଲରୁ ଫେରିଲା ବେଳକୁ ଆମେ ଟିକେ ମୀନା ବଜାରରେ ପଶିକି ପଳେଇ ଆସିଲୁ। ଛୋଟିଆ ମୋଟିଆ ଜିନିଷ ବି କିଣିଥିଲୁ। ତାପରେ ଝିଅକୁ ଦେଖାଗଲା ତାର ଫେଭରାଇଟ୍ ପାନିପୁରୀ।
ତ ସେଟା କେତେ ଖୁସିରେ ଖାଉଛି ଦେଖନ୍ତୁ।
ମୁଣ୍ଡ ଦେଖାଯାଉ।
ଚାଲ, ଷ୍ଟାର୍ଟ କର।
Good morning, good morning everyone. My name is Diksha Mardi. I study in Montessori 3B. I telling a rhymes. Teddy bear, teddy bear. Now start. Teddy bear, teddy bear, teddy bear, teddy bear. It's time to rhyme. Teddy bear, teddy bear.
ତ ଆଜି ମୁଁ ଭିଡ଼ିଓଟିକୁ ଏଇଠି ରଖିବି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, bye bye, thank you, good night.